ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀର ସବୁଠାରୁ ଦୀର୍ଘତମ କେନାଲର ନାମ କ'ଣ? Option A Suez, option B Panama, option C Bhakra Nangal, option D Indira Gandhi. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ସୁଏଜ୍ କେନାଲ। ଦ୍ୱିତୀୟ ପ୍ରଶ୍ନ, ପୃଥିବୀର ବୃହତ୍ତମ ମହାଦେଶର ନାମ କ'ଣ? Option A Africa, option B Australia, option C Asia, option D ଦକ୍ଷିଣ ଆମେରିକା। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ଏସିଆ। ତୃତୀୟ ପ୍ରଶ୍ନ, ପୃଥିବୀର କ୍ଷୁଦ୍ରତମ ମହାଦେଶର ନାମ କ'ଣ? Option A Africa, option B Australia, option C Antarctica, option D ଦକ୍ଷିଣ ଆମେରିକା। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ଅଷ୍ଟ୍ରେଲିଆ। ଚତୁର୍ଥ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ? ଅପସନ୍ ଏ ଥର୍ ମରୁଭୂମି, ଅପସନ୍ ବି କାଲାହାରି ମରୁଭୂମି, ଅପସନ୍ ସି ସାହାରା ମରୁଭୂମି, ଅପସନ୍ ଡି କାରାକୋମ ମରୁଭୂମି। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ସାହାରା ମରୁଭୂମି। ପଞ୍ଚମ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ଗ୍ରନ୍ଥର ନାମ କ'ଣ? Option A Ramayana, option B Mahabharata, option C Bhagavad Gita, option D Upanishad. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ମହାଭାରତ। ଷଷ୍ଠ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ଦ୍ୱୀପର ନାମ କ'ଣ? Option A Greenland, option B New Guinea, option C Borneo, option D Malagasy. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ଗ୍ରୀନଲ୍ୟାଣ୍ଡ। ସପ୍ତମ ପ୍ରଶ୍ନ, ପୃଥିବୀର ସବୁଠାରୁ ଉଚ୍ଚତମ ଶୃଙ୍ଗର ନାମ କ'ଣ? ଅପସନ୍ ଏ ନଙ୍ଗା ପର୍ବତ, option B Everest, option C Nanda Devi, option D Kanchenjunga. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ଏଭରେଷ୍ଟ। ପୃଥିବୀର ସବୁଠାରୁ ଉଚ୍ଚତମ ଶୃଙ୍ଗର ନାମ ଏଭରେଷ୍ଟ। ଅଷ୍ଟମ ପ୍ରଶ୍ନ, ପୃଥିବୀର ବୃହତ୍ତମ ପର୍ବତର ନାମ କ'ଣ? Option A Mount Kamet, option B Nanda Devi, option C Kanchenjunga, option D Himalaya. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି ହିମାଳୟ। ପୃଥିବୀର ବୃହତ୍ତମ ପର୍ବତର ନାମ ହିମାଳୟ।